ବାଲେଶ୍ୱରରେ ଉଦ୍ଘାଟିତ ହେଲା ଭାରତର ଅଗ୍ରଣୀ ବୈଦ୍ୟୁତିକ ତାର ଓ ଉପକରଣ ନିର୍ମାତା ଆରଆର କାବେଲର ଇଭି ଟୁ ହ୍ୱିଲର୍ସ ବ୍ରାଣ୍ଡ ବି-ଗସ୍‌ର ନୂତନ ସୋରୁମ୍। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତର ଅଗ୍ରଣୀ ବୈଦ୍ୟୁତିକ ତାର ଓ ଉପକରଣ ନିର୍ମାତା ଆରଆର କାବେଲର ଇଭି ଟୁ ହ୍ୱିଲର୍ସ ବ୍ରାଣ୍ଡ ବି-ଗସ୍‌ର ଏକ ନୂତନ ସୋରୁମ୍ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି। ଫ୍ରାଞ୍ଚାଇଜ୍ ପ୍ରେମଚନ୍ଦ୍ର ଏନର୍ଜି ଆନୁକୂଲ୍ୟରେ ଖୋଲାଯାଇଥିବା ଏହି ସୋରୁମ୍କୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିର ଆହ୍ୱାନ କ୍ରମେ ଇଭି ଯାନବାହନର ଚାହିଦା ବଢ଼ିଛି। ଏ କ୍ଷେତ୍ରରେ ବି-ଗସ୍ ଇଭି ଟୁ ହ୍ୱିଲର୍ସ ବାଲେଶ୍ୱରରେ ବ୍ୟବସାୟିକ ସଫଳତା ହାସଲ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଜି ଦେଶରେ ଯେପରି ପାୱାର କ୍ରାଇସିସ୍ ହେଉଛି, ଯେପରି ଆଜି ତୈଳ ସଙ୍କଟ, ବିଶ୍ୱଯୁଦ୍ଧ ଦ୍ୱାରା ବିପର୍ଯ୍ୟସ୍ତ ତୈଳ ପରିବହନ, ଅନ୍ୟ ସମଗ୍ର ସାମଗ୍ରୀର ପରିବହନ ବହୁତ ବାଧାପ୍ରାପ୍ତ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି କି ଯେପରି ତୈଳ ଉପରେ, ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ କମ୍ ହେବ, ସେଥିପାଇଁ ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ଅନ୍ୟାନ୍ୟ କରନ୍ତୁ, ବୈକଳ୍ପିକ ଶକ୍ତିର ପ୍ରୟୋଗ କରନ୍ତୁ। ଏବେ electric energy, solar energy, wind energy ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଇଲେକ୍ଟ୍ରିକ୍ ଭେହିକିଲ୍ ଦ୍ୱାରା ପରିବେଶ ପ୍ରଦୂଷଣ କମ୍ ହେବ। ଦ୍ୱିତୀୟ କଥା ହେଲା, ବିଦେଶ ରାଷ୍ଟ୍ର ଉପରେ ଆମକୁ ଇନ୍ଧନ ପାଇଁ ନିର୍ଭର କରିବାକୁ ପଡ଼ିବନି, କମ୍ ନିର୍ଭରତା ହେବ, କମିବ। ସୁତରାଂ ଇଏ ଗୋଟେ ବହୁତ ବଡ଼ ପରିବେଶର ସୁରକ୍ଷା ପାଇଁ, ଖର୍ଚ୍ଚ କମିବା ପାଇଁ ବହୁତ ବଡ଼ ସୁଯୋଗ। ଏଥିରେ ଖର୍ଚ୍ଚ ବହୁତ କମ୍। ଭୁବନେଶ୍ୱର ଯଦି ଆପଣ କାରରେ ବି ଯିବେ, କିଲୋମିଟର ପିଛା ଟଙ୍କାଟେ ପଡ଼ିବ। ଚାରିଜଣ ଗଲେ ଚାରଣା ପଇସା, 25 ପଇସା ଜଣକୁ। କିନ୍ତୁ ବର୍ତ୍ତମାନ ତୈଳ ଦର ବିଦେଶୀ କମ୍ପାନୀମାନେ ଯେପରି ମନ ଇଚ୍ଛା ବଢ଼ାଉଛନ୍ତି, ଏପରି ସଙ୍କଟର ଉଦ୍ଧାର ପାଇବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଚମତ୍କାର ବିକଳ୍ପ। ୟାକୁ ମାନେ କରେଇଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଏହିପରି ଅଧିକ ଅଧିକ ପ୍ରକଳ୍ପ ହେଉ ଚାରିଆଡ଼େ, ମାନେ ଯଶସ୍ୱୀ ସଫଳତା ପ୍ରାପ୍ତ ହେବେ। ଏହାର ବହୁତ ବଡ଼ ମାର୍କେଟ ଅଛି। ଇଏ ସାହସ କରିକି ଏପରି ଉଦ୍ୟମ କରିଛନ୍ତି, ସେ ପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ହଁ, ଶୀଘ୍ର ହେବ ଚାର୍ଜିଂ ଷ୍ଟେସନ୍। କାଲି ସେତିକି ନୁହେଁ, ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ ଏ ରାସ୍ତାକୁ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଉପଯୋଗ କରିବା ପାଇଁ ଆମେ କେତେ ବର୍ଷ ହେଲା ଚେଷ୍ଟା ଚାଲିଛି। ନୀତିନ ଗଡ଼କରୀଙ୍କ ସହିତ ବାରମ୍ବାର ଆଲୋଚନା ହେଇଛି। ଏଥିରେ ଆଉ ଯେଉଁ ଟିକେ ସମସ୍ୟା ଅଛି, ତାକୁ ଦୂର କଲେ ଏ ରାସ୍ତାରେ 10ଟା ପାଖାପାଖି ଚାର୍ଜିଂ ଷ୍ଟେସନ୍ ହେବ, ଇଲେକ୍ଟ୍ରିକ୍ ଆଉ ସୋଲାରର। ଆଉ ଏ ଭିତରେ ବି ଇଲେକ୍ଟ୍ରିକ୍ ବସ୍, ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଚାଲିବ। ସେ ପାଇଁ ବି ଆମେ ଆଗଉଛୁ।
ବି-ଗସ୍‌ର ଟେରିଟୋରୀ ସେଲ୍ସ ମ୍ୟାନେଜର ଅନୁକୂଳ ଶ୍ରୀବାସ୍ତବ, ଜୋନାଲ ସେଲ୍ସ ମ୍ୟାନେଜର ଶ୍ରୀବାସ୍ତବ ଯୋଶୀ ଓ ସିନିୟର ଏକ୍ଜିକ୍ୟୁଟିଭ ଚନ୍ଦ୍ରଶେଖର ଦାସ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ବି-ଗସ୍ ବ୍ରାଣ୍ଡ ଦେଶର ଶ୍ରେଷ୍ଠ 10ଟି ଇଭି ନିର୍ମାତାଙ୍କ ମଧ୍ୟରେ ପରିଗଣିତ ହେଉଥିବା ବେଳେ ଏଥିରେ ଆରଆର କାବେଲର ବିଶ୍ୱସନୀୟତା ରହିଛି। ବି-ଗସ୍ ଦ୍ୱାରା ପ୍ରସ୍ତୁତ ତିନୋଟି ବର୍ଗରେ ସାତଟି ମଡେଲର ଇଭି ସମଗ୍ର ଦେଶରେ ଗ୍ରାହକଙ୍କ ବେଶ ଆଦୃତି ଲାଭ କରିପାରିଛି। ବାଲେଶ୍ୱରରେ ଖୋଲାଯାଇଥିବା ଏହି ସୋରୁମ୍ ସମଗ୍ର ରାଜ୍ୟରେ ଷଷ୍ଠ। ଆଗାମୀ ଦିନରେ ଓଡ଼ିଶାରେ ସଂଖ୍ୟାଧିକ ସୋରୁମ୍ ଖୋଲାଯିବ ବୋଲି ଟିଏସ୍ଏମ୍ ଶ୍ରୀ ଶ୍ରୀବାସ୍ତବ ସୂଚନା ଦେଇଥିଲେ।
आरआर केबल ग्रुप का कंपनी है बिगॉस। पिछले 5 सालों से हिंदुस्तान में है हम लोग और आज की तारीख में हमारे करीब 170 ऑपरेशनल डीलर ऑल इंडिया में हैं। अगर उड़ीसा की बात करें तो उड़ीसा में ये छठवां डीलर है जिसका इनाग्रेशन हुआ है और आज एक इनाग्रेशन और बारीपदा में भी है, तो वहाँ पे हम लोग जाएंगे वहाँ पे। और 4 से 5 ऑलरेडी पार्टियाँ शॉर्टलिस्ट कर ली गई हैं जो अगले महीने तक ऑपरेशन में आ जाएंगी। तो उड़ीसा में हमारा जो लक्ष्य है कि इस क्वार्टर एंड तक हम लोग 10 से 12 डीलर ऑपरेशन में लेके आ जाएं। अभी ईवी मार्केट में क्रांति छाई हुई है, सब जगह ईवी ईवी का चल रहा है। तो हमारी जो कंपनी है आज की तारीख में 7th position पे ऑल इंडिया में है और हमारे पास जो प्रोडक्ट हैं, वे 3 प्रोडक्ट हैं हमारे, उसमें 7 वेरिएंट आते हैं। तो ये तीनों प्रोडक्ट में हमने सबसे उच्चतम क्वालिटी का लक्ष्य रखा है, जिससे कि हम कस्टमर को अच्छी सर्विस दे सकें और उसको कस्टमर को किसी भी तरह की परेशानी ना आए। क्योंकि आज ईवी में बहुत सारे ऐसे ब्रांड हैं जो नॉन आरटीओ ब्रांड हैं, जो मार्केट में सस्ते रूप में बिक रहे हैं, पर उसमें क्वालिटी नहीं है। तो हमने क्वालिटी पर भी ध्यान दिया है और हमने एडवर्टाइजमेंट में भी अभी हमारा आरआर राजस्थान रॉयल्स के साथ हमारा ऑफिशियल एग्रीमेंट भी हुआ है। तो कहीं ना कहीं कंपनी अपने प्रोडक्ट को बढ़ाने के लिए नए नए तरीके से एडवर्टाइजमेंट भी कर रही है और क्वालिटी में भी ध्यान दे रही है और कुछ नए प्रोडक्ट भी आने वाले समय में अगले 2-3 महीने आप देखेंगे जो इस लाइनअप को बढ़ाएंगे। अगर आप देख रहे होंगे, अपन जहाँ पे आज अपन खड़े हैं वहाँ पे हमारा एक वर्कशॉप भी पीछे की ओर है। हमने कोई भी डीलरशिप जब भी तैयार की है तो पहले हमने वर्कशॉप को तैयार किया है और उसके मैन पावर को अपॉइंट करके उसको पहले ट्रेनिंग दिलाया है, जिससे कि पहले दिन से ही कस्टमर को सर्विस मिल सके। तो हमारे कंपनी के दो इंजीनियर ऑलरेडी उड़ीसा के लिए अपॉइंटेड हैं, जो रेगुलर विजिट करते हैं डीलरशिप पे और हम हर डीलरशिप के मैन पावर को हेड ऑफिस लेवल पे ट्रेनिंग दिलाते हैं, जिससे कि कस्टमर को पहले दिन से सर्विस मिले। पार्ट्स अवेलेबिलिटी हमारी पहले दिन से रहती है कि उसको पार्ट्स के लिए भटकना ना पड़े। तो ये सारे चीज़ें हम लोग पहले से ही ध्यान रखते हैं, इसलिए हमारी कंपनी में 100% सेटिस्फेक्शन कस्टमर का है। हम लोग कोई भी कंप्लेंट 24 घंटे के अंदर अटेंड करके उसको सॉल्यूशन देते हैं। तो अभी हमारे जो प्रोडक्ट है, उसमें जैसा मैंने बताया, तीन मॉडल में सात वेरिएंट हैं। तो हमारा जो लोएस्ट मॉडल का जो प्राइसिंग है, जो आपने बोला, वो 90,000 का ऑन रोड प्राइस है। ऑन रोड मतलब आरटीओ इंश्योरेंस मिला के। और मैक्सिमम जाता है 1,40,000, जिसका टॉप वेरिएंट आता है। और किलोमीटर रेंज की बात करें तो 85 किलोमीटर से 145 किलोमीटर की रेंज है, जो कि कस्टमर को ऑलमोस्ट मिल जाती है। अभी तो हमारा डोमेस्टिक चार्जर में ही प्रॉपर वे में चार्ज हो जाता है। अभी अभी हमने पब्लिक लेवल पे भी चार्जिंग पॉइंट नहीं दी है, बट अभी हम लोग घर के चार्जिंग पॉइंट पे भी इसको चार्ज कर सकते हैं। आने वाले समय में बहुत सारी कंपनी के चीज़ें बढ़ रही हैं, तो हो सकता है ये भी एक ऑप्शन आने वाले समय में आ सकता है। बैटरी में हमने 5 साल की स्टैंडर्ड वारंटी दी हुई है। हर कस्टमर को 5 साल तक की वारंटी रहेगी और 50,000 किलोमीटर। अगर कस्टमर उसको बढ़ाना चाहे तो 1 लाख किलोमीटर तक भी बढ़ा सकता है, जो टॉप वेरिएंट में अवेलेबल है।
ପ୍ରେମଚନ୍ଦ ଏନର୍ଜିର ମ୍ୟାନେଜିଂ ପାର୍ଟନର ଜୟଦେବ ଖୁଣ୍ଟିଆ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ବି-ଗସ୍ ଇଭିର ପ୍ରମୁଖ ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ। ବିକଳ୍ପ ଇନ୍ଧନ ଉପଯୋଗର ଆହ୍ୱାନ କ୍ରମେ ଆରଆର କାବେଲ ଦ୍ୱାରା ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବି-ଗସ୍ ଇଭି ନିର୍ମାଣ କରାଯାଉଥିବା ବେଳେ ପ୍ରେମଚନ୍ଦ ଏନର୍ଜି ପକ୍ଷରୁ ବିକ୍ରି ପରର ସେବାକୁ ପ୍ରାଥମିକତା ଦେବା ପାଇଁ ଅତ୍ୟାଧୁନିକ ୱାର୍କସପ୍ ଖୋଲାଯାଇଛି। IP67 all weather protected battery, GPS, anti theft protection, TFT LED screen, DL ଓ ଆରସି ପ୍ରଭୃତିର e document storage, anti rolling system ପ୍ରଭୃତି ସଂଖ୍ୟାଧିକ ଫିଚର ବି-ଗସ୍ ଇଭିକୁ ସବୁଠାରୁ ଆଗୁଆ କରିଛି। 5 ବର୍ଷର ବ୍ୟାଟେରୀ ୱାରେଣ୍ଟି ସହ 89,990 ଟଙ୍କାରୁ ଆରମ୍ଭ ହେଉଥିବା ବି-ଗସ୍ ଇଭିର ଟେଷ୍ଟ ଡ୍ରାଇଭ୍ ନେବାକୁ ମ୍ୟାନେଜିଂ ପାର୍ଟନର ଜୟଦେବ ସମସ୍ତଙ୍କୁ ନିବେଦନ କରିଛନ୍ତି। ସମଗ୍ର ଦେଶରେ ବି-ଗସ୍ ଇଭି ପ୍ରଥମ ପସନ୍ଦ ହୋଇଚାଲିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ଅନୁରୂପ ଭାବେ ସଫଳତା ହେବା ନେଇ ସେ ଆଶା ପ୍ରକାଶ କରିଥିଲେ।
ଆମର ବି-ଗସ୍ ଏଥିପାଇଁ ଚୁଜ୍ କଲୁ, କାହିଁକିନା ଆପଣ ଜାଣିଥିବେ ଆରଆର କେବଲ୍, ଯେଉଁଟାକି ବହୁତ ପୁରୁଣା କମ୍ପାନୀ। ଏଟା 1986 ମସିହା କମ୍ପାନୀର ଏଟା। ତ ଯେଉଁ କିଏ କି ଇଲେକ୍ଟ୍ରୋନିକ୍ସ ଆଣ୍ଡ ମିଡ଼ିଆରେ ବହୁତ ସକ୍ଷମରେ ସେ ଆଗରେ ଅଛି। ଏବଂ ବି-ଗସ୍ ଆମେ ଏଥିପାଇଁ ଚୁଜ୍ କଲୁ, କାହିଁକିନା ବି-ଗସ୍‌ରେ ସବୁ କମ୍ପୋନେଣ୍ଟସ୍ ଆମର ଆରଆର କେବଲ୍ରେ ହିଁ ଲାଗିଛି, ଯେଉଁଟାକି ମେଡ୍ ଇନ୍ ଇଣ୍ଡିଆ। ଏଇଟା ମହାରାଷ୍ଟ୍ରରେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି, starting from each and every parts of the vehicle. And ଆମର ସ୍ପେୟାର୍ସ ଆଣ୍ଡ ସର୍ଭିସରେ ଆମେ ବେଶୀ ଫୋକସ୍ କରୁଛୁ, କାହିଁକିନା ଆମର ଫ୍ରି ଆରଏସ୍ଏ ବି ରହୁଛି, ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଯେଉଁଟା କହୁଛୁ। ଆମେ ଗାଡ଼ିର କୌଣସି କିଛି ବି ମୁଭମେଣ୍ଟର ଅସୁବିଧା ହେଲେ ଆମେ ସବୁବେଳେ ଠିଆ ହେଇଛୁ। ତ କୌଣସି ବି ପ୍ରକାର ଅସୁବିଧା ନାହିଁ। ଆମର ବ୍ୟାଟେରୀ ଅଛି IP67, ଯେଉଁଟାକି ଅଲ୍ ୱେଦର ପ୍ରୋଟେକ୍ଟେଡ଼। ଆଉ ଇଚ୍ ଆଣ୍ଡ ଏଭ୍ରି ଆମର ଆଣ୍ଟି ଥେଫ୍ଟ ଆଲାର୍ମ ସିଷ୍ଟମ୍ ଅଛି। ଆପଣଙ୍କର ମାନେ ଗାଡ଼ି କିଛି ବି କେହି ବି ଯଦି ଚାହିଁବ ଗୋଟେ ଗଡ଼େଇବା ପାଇଁ, ତ ତା'ର ସାଉଣ୍ଡ ହେବ। ତ ପ୍ଲସ୍ ଆପଣଙ୍କର ଗାଡ଼ିରେ TFT screen ଯେଉଁ ଡିସପ୍ଲେ ଅଛି, ସେଥିରେ ଆପଣ ଆପଣଙ୍କର DL, ଆପଣଙ୍କର ଯାହା ବି ଡକୁମେଣ୍ଟ ଯେଉଁଟା ଆପଣ କ୍ୟାରି କରିପାରିବେନି ପକେଟ୍ରେ, ସେଇଟା ଆପଣ ଗାଡ଼ିରେ ବି ମାନେ ଇନଷ୍ଟଲ୍ କରିକି ଆପଣ ନେଇପାରିବେ। ପ୍ଲସ୍ ଆପଣଙ୍କର ଆଣ୍ଟି ରୋଲିଂ ଯେଉଁ ସିଷ୍ଟମ୍ ଅଛି, ଯେଉଁଟା ଆପଣ ଗାଡ଼ିରୁ ବାଇଚାନ୍ସ କିଛି ସ୍ଲିପ୍ ହେଇଗଲେ ତ ତା'ର ମୋଟରଟା ଆପେ ଆପେ ସେଇଟା ଅଫ୍ ହେଇଯିବ, ଯେଉଁଟାକି ବହୁତ ସେଫ୍ଟି ଫିଚର୍ସରେ ବହୁତ ମାନେ ଏଇଟା ଏଥିରେ ବି ଆଗରେ ଅଛି। ଆମ ବ୍ରାଣ୍ଡ ଆକ୍ଚୁଆଲି ଆପଣଙ୍କର ହୋଲ୍ ଇଣ୍ଡିଆରେ ଟପ୍ 10 ଭିତରେ ଅଛି, ଯେଉଁଟାକି ବି-ଗସ୍ ଇଲେକ୍ଟ୍ରିକ୍ ମୋବିଲିଟି। ଆଣ୍ଡ ଆମର ନନ୍ ଇଲେକ୍ଟ୍ରିକ୍ ବ୍ରାଣ୍ଡ ଯେଉଁଟା ତ ମୁଁ ବି ଜାଣିନି ଆକ୍ଚୁଆଲି, କାହିଁକିନା ତାଙ୍କର ମାନେ ନନ୍ ଆରଟିଓ ସେଗୁଡ଼ା କୁହାଯାଏ, ଯେଉଁଟାକି ଆରଟିଓରେ ରେଜିଷ୍ଟର୍ଡ଼ ନାହିଁ। ଆମର ଆରଟିଓରେ ରେଜିଷ୍ଟର୍ଡ଼। ଆପଣ କିଛି ବି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମେ ସବୁବେଳେ ଅଛୁ। ନନ୍ ବ୍ରାଣ୍ଡେଡ଼ କ'ଣ, ଆପଣ ନେଇ ପଳେଇବେ, ତାପରେ ତା'ର ସର୍ଭିସ୍ ପାଇବେନି। ମାନେ ଗାଡ଼ି ଖରାପ ହେଇଗଲେ ଆପଣ କିଛି ତା'ର କିଛି ପାଇବେନି। କିନ୍ତୁ ଆମେ ସବୁବେଳେ ଠିଆ ହେଇଛୁ ଆପଣଙ୍କ ସାଙ୍ଗରେ। ଆମ ସର୍ଭିସ୍ ଆଜ୍ଞା, ଆମର ସର୍ଭିସ୍ ସେଣ୍ଟର ବି ଏଇଠି ଅଛି ଏବେ। ପ୍ଲସ୍ ଆମର road side assistance plus walk-in। ଆମେ ଆପଣଙ୍କ ଗାଡ଼ି ଯେଉଁଠି ଥିବ, ଆମେ ସେଇଠି ଯାଇକି ସର୍ଭିସ୍ କରିବୁ। ଆମ ପିଲା ସେଇଟା ବି ମାନେ ଆମର ସର୍ଭିସରେ ଅଛି। ଇଭି ପ୍ରେମୀମାନଙ୍କୁ ଏତିକି କହିବି କି ଆପଣ ମାନେ ପ୍ଲିଜ୍ ଆସନ୍ତୁ, ବହୁତ ସକ୍ଷମରେ ଆସନ୍ତୁ ଆଣ୍ଡ ଆମ ଗାଡ଼ି ଦେଖନ୍ତୁ। ଆମର ସବୁଠୁ କମ୍ ରେଞ୍ଜରେ ଷ୍ଟାର୍ଟ ହେଉଛି, 89,990ରେ ଆମ ଗାଡ଼ି ଷ୍ଟାର୍ଟ ହେଉଛି। ଆଣ୍ଡ ପ୍ଲିଜ୍ ଆସନ୍ତୁ, everybody is welcome. ଆପଣ ସମସ୍ତେ ଆସନ୍ତୁ ବହୁତ ମାତ୍ରାରେ ଏବଂ ମୋତେ ଆଶୀର୍ବାଦ ଦେଇଛନ୍ତି।
ଆଦିତ୍ୟ କୁମାର ଖୁଣ୍ଟିଆ, ସୁବାସିନୀ ଖୁଣ୍ଟିଆ, ରାମଦେବ ଖୁଣ୍ଟିଆ, ଅଜୟ କୁମାର ପ୍ରଧାନ, ସନ୍ତୋଷ କୁମାର ପୋଥାଳ, ନରେନ୍ଦ୍ର ରାଜ, ପ୍ରଭାସିନୀ ରାଜ, ଅନ୍ତର୍ଜାମୀ ବୁଗୁଡ଼ାଇ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।